ଆସ ହାଇ ବୋଲିଦିଆ। ହାଇ, ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ମାନେ ବ୍ଲଗ୍ ୱିଥ୍ ସ୍ୱାଗତିକାରେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ସପୋର୍ଟ ଓ ଭଲ ପାଇବା ଯୋଗୁଁ ମୋ ଚ୍ୟାନେଲ୍ କିଛି ମାତ୍ରାରେ ଗ୍ରୋ ହେବାରେ ଲାଗିଛି। ଏମିତି ଆପଣମାନେ ମୋତେ ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ କ'ଣ କହିବି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ଆପଣମାନେ ମୋତେ ସପୋର୍ଟ କଲେ, ଭଲ ପାଇବା ଦେଲେ, ସେଥିପାଇଁ ଆପଣମାନଙ୍କୁ ବହୁତ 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 ଢେର ସାରା ଭଲ ପାଇବା। ଫ୍ରେଣ୍ଡସ୍, ଏବେ ହେଉଛି ମର୍ଣ୍ଣିଂ ଟାଇମ୍। ଫାଷ୍ଟଲି ଆପଣମାନଙ୍କୁ ୱିଶ୍ କରିବାକୁ ଚାହୁଁଛି ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମ ଘରେ ଗୋଟେ ନୂଆ ପାଣି ଟାଙ୍କି ଇନଷ୍ଟଲ୍ ହେଉଛି। ଆଗରୁ ଗୋଟେ ପାଣି ଟାଙ୍କି ଥିଲା, ଆଉ ଗୋଟେ କରାହେଉଛି। ଚାଲନ୍ତୁ ଦେଖିବା।
ଆଜ୍ଞା, ହଁ, ପିଇଲେ ହେବ ଯେ।
ଠିଆ ହେଲା ପରେ ଆମେ ଏଇଟା ନେବୁ ନା ତଳ ପ୍ଲେଟ୍ଟା ଆମେ ଟିକେ ଆଣିବୁ, ସେଟା ଆମ ଦୋକାନରେ ପଡ଼ିବ।
ଦେଖନ୍ତୁ, ସବୁ ନନ୍ଦ ଗୁଡ଼ା ଏଠି ସବୁ ଥୁଆ ହେଇଛି। ଛାତ ଉପରେ ଟାଙ୍କି ବସିବ, ନୂଆ ଟାଙ୍କି ବସିବ। ଗୋଟେ ଟାଙ୍କି ଅଛି, ପାଣି ପାଉନି, ସେଥିପାଇଁ ଆଉ ଗୋଟେ ନୂଆ ଟାଙ୍କି ଇନଷ୍ଟଲ୍ ହେବ ଆଜି। ସେଥିପାଇଁ ନନ୍ଦ ଗୁଡ଼ା ଆସିକି ଏଇଠି ରଖା ହେଇଛି ଆଉ ଲୋକମାନେ ନେଇକି ଯାଇଛନ୍ତି, ଆଉ ଏତିକି ବି ନେଇକି ଯିବେ। ଏତେ ବଡ଼ ଭାରି ଜିନିଷ ଉପରକୁ ନେବା ବହୁତ କଷ୍ଟ। ଆଉ ଚାଲନ୍ତୁ ଦେଖିବା କେମିତି ନେଉଛନ୍ତି, କେଉଁ ପ୍ରୋସେସ୍ରେ ନେଇକି ଯାଉଛନ୍ତି ଏତେ ବଡ଼ ଭାରି ଜିନିଷକୁ।
ରସି ମାର୍ବଲ ହେଇଥିଲେ ଖସନ୍ତା, ଏଇଟା ଖସିବ।
ଖସିବନି।
କୋଉଟା ଗୁଡ଼ା ରହୁଛି, କାମଟା ଟିକେ ରହିଲା କେମିତି କେତେ ବାଟ ଆସିବ, କେମିତି କାଢ଼ିକି ଟିକେ ଯିବ, ଟିକେ ବସେଇକି କ'ଣ ସବୁଦିନ 1:30 2ଟା ହେଉଛି ଖାଇବ, ସେଇ ଚିନ୍ତା କରୁଛ, ଖାଲି ଗଫଡ଼ି ଲଗାଉଛ।
କିଏ ବା ଗଫଡ଼ି ଲଗାଉନି? ଆଉ ତା କାମ ଯୋଉ ଛାଡ଼ି ଦେଇକି ପଳେଇଲ ତା
ତମେ ଯେତେବେଳେ ମୁଁ ଗଲି, ନାଇଁ ଆମେ ରହ କେତେ ଟଙ୍କା ସିଏ ଯାଉ ରସି କାଢ଼ିବ କହିଲ କିଏ?
ତମକୁ ପୁଣି କହିବାକୁ ପଡ଼ିବ?
ନାଇଁ, କାଇଁ ତମକୁ ହବ ତ ଗଫଡ଼ି ଲଗାଉଛ ଲଗାଉଛ, କିନ୍ତୁ ପୁରା ଏକ ଶେଷ ପୁରା। ଆମେ ନଥିଲେ ବାହାରୁ ଆଣିକି ତମକୁ ସେ ପାଖରେ ପାଇଲୁ, ତମେ ସେଇଠି ପାଇଛ, ଏଇ ହିସାବ ତମ ମାନଙ୍କର।
ଗୋଟେ ଗୋଟେ କରିକି ଟାଙ୍କିର ସବୁ ନନ୍ଦ ତକ ନେଇଯାଇଛନ୍ତି, ସବୁ ସାମାନ ତକ ଉପରକୁ ନେଇଯାଇଛନ୍ତି। ଆଉ ମୁଁ ବି ଯାଉଛି, ଆପଣମାନଙ୍କୁ ଦେଖିବାର ଅଛି ନା। ତଳେ ଟିକେ କାମ ଅଛି, କାମ ସାରି ମୁଁ ବି ଯାଉଛି, ଉପରକୁ ଯିବି ଆଉ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ, କେଉଁଠି ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ କାମ ଚାଲିଛି।
ବର୍ଷା ହେଲା।
ଛାତ ଉପରକୁ ଯାଉଥିଲି, ପ୍ରବଳ ବର୍ଷା ହେବା ସକାଶେ ପୁଣି ତଳକୁ ପଳେଇ ଆସିଲି। ଆଉ ଦେଖନ୍ତୁ, ବହୁତ ଜୋରସେ ବି ବର୍ଷା ହେଉଛି। ଦେଖନ୍ତୁ, ବାହାରେ ଆପଣ ଦେଖିକି ଜାଣିପାରୁଥିବେ, ସାଉଣ୍ଡ ବି ଜାଣିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ଆସ ଆସ, ଆ ଗଲି ରେ। ବର୍ଷା ତ ପ୍ରବଳ ଜୋରସେ ହେଉଛି। ଛତା ବି ଟିକେ ଅଛନ୍ତି। ମୁଁ ଯାଉଛି ତଳକୁ ପଳଉଛି। ଲକିର ଟ୍ୟୁସନ୍ ଟାଇମ୍ ହେଇଯାଇଥିଲା ଆଉ ମୁଁ ଲକିକି ନେଲି ଟ୍ୟୁସନ୍ ଛାଡ଼ିବା ପାଇଁ। ସେତେବେଳେ ବର୍ଷା ବି ଝିପଝିପ୍ ହେଉଥିଲା। ଛତା ନେଇକି ଯାଇଥିଲି ଟ୍ୟୁସନ୍। ଲକିକି ଟ୍ୟୁସନ୍ରେ ଛାଡ଼ି ଆସି ଦେଖିଲି, ଛାତ ଉପରକୁ ଗଲି କ'ଣ କେମିତି କାମ ହେଉଛି ଦେଖିବା ପାଇଁ। ଆଉ ଆପଣମାନଙ୍କୁ ବି ଦେଖନ୍ତୁ, ବର୍ଷା ପାଇଁ ତମ୍ବୁ ଟାଣି ସେମାନେ ତାଙ୍କ କାମ ଚଲେଇଛନ୍ତି। ଦେଖେଇ ଦିଅନ୍ତୁ କେମିତି କ'ଣ କାମ ହେଉଛି। ପ୍ରାୟ ବୋଧେ ସରିବା ଉପରେ ହେଲାଣି, ଆଉ କିଛି କିଛି ବାକି ଥିଲା। ମୁଁ ପହଞ୍ଚିଲା ବେଳକୁ ପ୍ରାୟ ସେମାନେ କରିସାରିଲେଣି, ଆଉ ଅଳ୍ପ କିଛି କିଛି ବାକି ଥିଲା। ବାକି ଯାହା ଅଛି କରିଦେଇ, ସନ୍ଧ୍ୟା ସମୟ ବି ହେଲାଣି, କରିଦେଇ ସେମାନେ ଘରକୁ ଯିବେ। ସେଥିପାଇଁ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି କରିବା ପାଇଁ। ଦେଖିଦିଅନ୍ତୁ।
ଅଛି ତଳେ।
ପଡ଼ିଛି।
ମ୍ୟାଟ୍ ବିନା ଲଗେଇନି, ମ୍ୟାଟ୍ ଖାଲି କରୁଛି ମ୍ୟାଟ୍।
ଏଇଟା ରଖିଛି।
ନାଇଁ ନାଇଁ, ଠିକ ଅଛି।
ନାଇଁ, ଏମିତି ଆଉ କେତେ
ଆଉ
ଏମିତି ଠିକ ଅଛି।
ଛୁଆମାନଙ୍କୁ ଆଉ କଣ? ଭିଡ଼ିଓ କିଏ ଦେଖିବ? ଭିଡ଼ିଓ କିଏ ଦେଖିବ?
ଫ୍ରେଣ୍ଡସ୍, ଦେଖିଲେ ତ କେମିତି ବର୍ଷାରେ ତମ୍ବୁ ଟାଣିକି, ବର୍ଷାରେ କେମିତି ତମ୍ବୁ ଟାଣିକି କାମ ହେଉଛି। ନା ବର୍ଷା ଜମା ଛାଡ଼ୁନି। ଆଉ ଝିପଝିପ ବର୍ଷାରେ ବି ସବୁ ପ୍ଲାଷ୍ଟର ହେଉଛି ନା, ଟାଙ୍କିଟା ପ୍ଲାଷ୍ଟର ହେଉଛି, ସେଥିପାଇଁ ସବୁ ଭିଜିଯିବ, ଓଦା ହେଇଯିବ, ପ୍ଲାଷ୍ଟର ରହିବନି। ସେଥିପାଇଁ ତମ୍ବୁ ଟାଣିକି କରୁଛନ୍ତି କାମ। ଠିକ୍ ଅଛି, ସେ ତାଙ୍କ କାମ ତ କରିଦିଅନ୍ତୁ, ତାଙ୍କ କାମ କରିକି ଯାଆନ୍ତୁ। ଆଉ ଆଜିର ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।